ବଢୁଛି ନିର୍ବାଚନୀ ହିଂସା, ପୁଣି ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧାରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଧର୍ମେନ୍ଦ୍ର କହିଲେ ବୁଲେଟର ଜବାବ ବ୍ୟାଲେଟରେ ଦେବେ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଚାରୋଟି ଟିମ୍ରେ ଘଟଣାର ତଦନ୍ତ କରୁଛି ପୋଲିସ, ତଦାରଖ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ପ୍ରଚାରରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ବରଗଡ଼ ବଲାଙ୍ଗୀରରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ରୋଡ ଶୋ। ସେପଟେ ରାଉରକେଲା ଓ କନ୍ଧମାଳରେ ବିଜେପି ପାଇଁ କମଲ ମାଗିଲେ ଯୋଗୀ ଆଦିତ୍ୟନାଥ। ବ୍ରଜରାଜନଗରରେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ବିଜେଡିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଦ୍ୱିତୀୟ ପର୍ଯ୍ୟାୟ ପାଇଁ କାଲି ସରିବ କ୍ୟାମ୍ପେନିଂ। କନ୍ଧମାଳ ବାଲିଗୁଡ଼ାରେ ଗଳିକନ୍ଦି କମ୍ପୁଛି ପ୍ରଚାର ଗୀତ। ଟାଣ ଖରାକୁ ଖାତିର ନ କରି ଦୁଆର ଦୁଆର ବୁଲୁଛନ୍ତି ନେତା। ବ୍ରହ୍ମପୁର ସାନଖେମୁଣ୍ଡିରେ ଏଥର ତ୍ରିମୁଖୀ ଲଢ଼େଇ, ଫୁଲ୍ ଦମ୍ ଲଗାଇଛନ୍ତି ପ୍ରମୁଖ ତିନି ଦଳର ପ୍ରାର୍ଥୀ। ଲଗାତାର ଦୁଇ ଦୁଇ ଥର ବିଧାୟକ ବଦଳାଇଥିବା ଏଠାକାର ଭୋଟର ଏଥର କାହା ଉପରେ କରିବେ ଭରସା? ନିର୍ବାଚନ ସମୟରେ ନେତାଙ୍କ ଭିନ୍ନ ଅବତାର, କିଏ ଶବାଧାରରେ ସାମିଲ ହୋଇ କୋକେଇ ଧରୁଛନ୍ତି ତ ଆଉ କିଏ ସଂକୀର୍ତ୍ତନରେ ମାତିଛନ୍ତି, ପୁଣି କିଏ ଭୋଟରକୁ ପଠାଉଛନ୍ତି ଇମୋସନାଲ ହାତଲେଖା ଚିଠି।